ଇସ୍ରାଇଲ ଓ ପାଲେଷ୍ଟାଇନ ଯୁଦ୍ଧ ବିରତି। ଅନ୍ତର୍ଜାତୀୟ ଚାପରେ ମୁଣ୍ଡ ନୁଆଇଛନ୍ତି ଇସ୍ରାଇଲ ଏବଂ ପାଲେଷ୍ଟାଇନର ହମାସ କଠୋରପନ୍ଥୀ। ଉଭୟ ପକ୍ଷଙ୍କ ମଧ୍ୟରେ 11 ଦିନ ଧରି ଚାଲିଥିବା ସଂଘର୍ଷରେ ବିରାମ ଲାଗିଛି। 252ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ପରେ ପରସ୍ପରକୁ ଆକ୍ରମଣ ନ କରିବା ପାଇଁ ଆପୋଷ ବୁଝାମଣା କରିଛନ୍ତି। ଦୁଇ ପକ୍ଷ ଏହାକୁ ନିଜର ବିଜୟ ବୋଲି ଦାବି କରିଛନ୍ତି। ବିବାଦୀୟ ପୂର୍ବ ଜେରୁଜେଲମକୁ ନେଇ ଇସ୍ରାଇଲ ଓ ପାଲେଷ୍ଟାଇନର ହମାସ କଠୋରପନ୍ଥୀ ମୁହାଁମୁହିଁ ହୋଇଥିଲେ। ମେ 10ରେ ଗାଜାରେ ସଂଘର୍ଷ ଆରମ୍ଭ ହୋଇଥିଲା। ଅସ୍ତ୍ରବିରତି ଲାଗୁ ହେବା ପରେ ବହୁ ସଂଖ୍ୟକ ପାଲେଷ୍ଟାଇନ ନାଗରିକ ଗାଜା ରାସ୍ତାରେ ଉତ୍ସବ ମନାଇବାରେ ଲାଗିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆହ୍ୱାନ ଏବଂ ଇଜିପ୍ଟ ରାଷ୍ଟ୍ରପତିଙ୍କ ଉଦ୍ୟମରେ ଉଭୟ ରାଷ୍ଟ୍ର ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜୟ ମଧୁର ଟିଭି।